ବାତ୍ୟାର ରୂପ ନେଲା ଗଭୀର ଅବପାତ। ୫ ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବା ସମ୍ଭାବନା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଆଜି ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ତିତ୍ଲିରୁ କମ୍, ଗୁଲାବରୁ ଅଧିକ ରହିବ ତୀବ୍ରତା। ବାତ୍ୟା ସ୍ଥିତିର ସମୀକ୍ଷା କଲେ ଏସ୍ଆରସି। କହିଲେ, ପୁରୀ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଅଧିକ ପ୍ରଭାବିତ ହେବ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା। ମୁତୟନ ହେବେ କୋରାପୁଟ, ବୌଦ୍ଧର ରିଜର୍ଭ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଉପକୂଳବର୍ତ୍ତୀ 10 ଜିଲ୍ଲାର ସବୁ ଦମକଳ କେନ୍ଦ୍ର ହାଇ ଆଲର୍ଟରେ। ସମ୍ବଲପୁରରୁ ନରାଜରେ ପହଞ୍ଚିଲେ ଅତିରିକ୍ତ 25 ଟିମ୍। ପୁରୀରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ସେପଟେ କେନ୍ଦ୍ରାପଡ଼ାରେ ଓଡ୍ରାଫ୍ ଟିମ୍ ସଜାଗ। ଆସିକାର ଚିନିଶିଳ୍ପ ଅତିଥି ଭବନରେ ତପସ୍ୱିନୀ ଓ ତାଙ୍କ ସ୍ୱାମୀ ଉଭୟଙ୍କ ଖାଇବା ରହିବା ବ୍ୟବସ୍ଥା କରିଛି ପୋଲିସ। 7 ଦିନ ଏକାଠି ରହିବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ରାୟ। ତୃତୀୟ ବ୍ୟକ୍ତି ଭେଟିବା ମନା, ବାହାରେ ପୋଲିସ ପହରା। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ନେଇ ପ୍ରତିବାଦ। ପାୱାର ହାଉସ୍ ଛକରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ। ରାସ୍ତା ଉପରେ ଚୁଲି ଲଗାଇ ରୋଷେଇ କଲେ ଦଳୀୟ କର୍ମୀ। ନମସ୍କାର।